ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଥିବା ବି ଉଚିତ। ଅଳ୍ପ ଟିକେ ଟିକେ ଥଣ୍ଡା ପଡ଼ିଛି। ଏବେ କୋବିର ସିଜିନ୍। ଫୁଲକୋବି, ବନ୍ଧାକୋବି ଟିକେ କମ୍, ଫୁଲକୋବି ବେଶୀ ନୂଆ ନୂଆ ଆସିଛି। ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଆଜି ଫୁଲକୋବି ତରକାରୀ ସେୟାର କରିବି। Welcome to my channel Fire Food. Friends, please subscribe, like and share my channel. ଆଉ ପୁରା ୱାଚ୍ କରିବେ। ଏ କୋବିକି ମୁଁ ପ୍ରଥମେ ଧୋଇ ଦେଇଛି, ତାପରେ କାଟିକିରି ନେଇଯାଇଛି। ଆଉ ହେଲା ପିଆଜ, ଅଦା, ରସୁଣ। ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି କେତେ କେତେ କ୍ୱାଣ୍ଟିଟି। ଆପଣମାନେ ତ ଦେଖୁଛନ୍ତି କେତେ କ୍ୱାଣ୍ଟିଟି। ଗାଁ ମାନଙ୍କରେ ଆଗରୁ ଏମିତି ତରକାରୀ କରୁଥିଲେ। ଗାଁ ମାନଙ୍କରେ ଆଗରୁ, ମାନେ ବୋଉ ଆମର ଏମିତି ହିଁ କରେ ଗାଁ ମାନଙ୍କରେ। ସେମାନେ ସବୁ ଆଜିକାଲି ସବୁ ଅଲଗା ଅଲଗା କରିକି କରୁଛନ୍ତି। ମୁଁ ବି କରୁଛି ରେସିପିରେ। ଅଦା ରସୁଣ ଅଲଗା, ପିଆଜ ଅଲଗା, କଟା ଟମାଟର ଅଲଗା ସବୁ। ସେତେବେଳେ ତ ଟମାଟୋ ବେଶୀ ନଥିଲା ହିଁ, ତଥାପି ଟମାଟୋ ଶୀତ ଦିନେ ମିଳେ, ଅନ୍ୟ ଦିନ ତ ଟମାଟୋ ମିଳିବା ପ୍ରଶ୍ନ ଉଠୁନଥିଲା। ସେଇଠୁ ଟମାଟୋକୁ ମୁଁ ଟିକେ ତାକୁ ଟମାଟୋକୁ ଅଲଗା କରିଦେଲି, ୟାକୁ ସବୁ ଏକାଠି ସବୁ ମିଶେଇକିରି କରିଦେଲି। ବୋଉ ଆମର ଏକ୍ଜାକ୍ଟ ଏମିତି କରେ। ଟିକେ ଜିରା ପକାଇବ, ତେଲ ଟିକେ ପକାଇବ, ଆଉ ଟିକେ ଜିରା ପକାଇବ, ଆଉ ଟିକେ ମୁଁ ଆଧରେ ଟିକେ ଖାଲି କଲର୍ ପାଇଁ ପ୍ରଥମେ ପକାଇ ଦେଉଛି ହଳଦୀ, ଲୁଣ ଆଉ ଲଙ୍କା। ଅଧା ଅଧା ଚାମଚ ମୁଁ ପକାଇ ଦେଇଛି। ତେଲରେ ଟିକେ ପକାଇଦେଲେ ଭଲ କଲର୍ ଆସେ। ଆଉ କୋବିଟାକୁ ଚାଲନ୍ତୁ ଏବେ ଭାଜିବା। ବୋଉ ବି ଭାଜିକିରି କୋବି କରେ ସବୁବେଳେ। କୋବି ଭାଜି କଲେ ତା'ର ଟେଷ୍ଟଟା ଟିକେ ବହୁତ ଭଲରେ ଆସିବ। ନ ଭାଜିଲେ କଞ୍ଚା କଲେ ଟିକେ ଟାଣ ବି ରହିଯିବ, ତା ଯେଉଁ ଡେମ୍ଫ ଗୁଡ଼ାକ ସେ ଟିକେ ଟାଣ ବି ରହିଯିବ। ଭାଜିଦେଲେ, ଅଧା ଭାଜିଦେଲେ ଟିକେ ଆଉ ଟିକେ ଥିବ, ତରକାରୀରେ ହେଇଯିବ। ଫୁଲକୋବି ତ ବହୁତ ନରମ, ବେଶୀ ସମୟ ବି ଲାଗିବନି। ତାକୁ ଟିକେ ଭଲ କରି ନ ଘୋଡ଼େଇକିରି ଭାଜିବେ। ଘୋଡ଼େଇକି ଭାଜିଲେ ସେ ପୁରା ଇଏ ହେଇଯିବ, ପୁରା ବହୁତ ନରମ ହେଇଯିବ। ନ ଘୋଡ଼େଇକିରି ଭଲକି ହେଇ ଦେଖନ୍ତୁ ହେଇଗଲାଣି। 5-7 ମିନିଟ୍ ଲାଗିବ, ବେଶୀ ସମୟ ତ ଲାଗିବନି ବି ବିଲକୁଲ ବି। ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା ବାହାରକୁ। ଏବେ ବାହାରକୁ କାଢ଼ିଦେଲେ ଆଉ ସେଇ ଯେଉଁ ତେଲ ବଳିଲା, ଆଉ ତାକୁ ସେ ତେଲକୁ ଆଉ ଫୋପାଡ଼ିବାର ନାହିଁ। ତାର ଦେହରେ ଆମେ ଆଉ ଟିକେ ତେଲ ପକାଇକିରି ମସଲାକୁ କଷିବା। ସେ ଯେଉଁ ମସଲା ବଟା ହେଇଛି ସବୁ ଏକାବେଳେ ଆଉ ଟିକେ ତା ଦେହରେ ଏଇ କାଢ଼ିଦେଲେ। ତାପରେ ଆଉ ଟିକେ ତେଲ ପକାଇଦେବା। ସୋରିଷ ତେଲରେ କଲେ ହିଁ ତରକାରୀ ବହୁତ ଟେଷ୍ଟି ହୁଏ। ଆମର ପ୍ରାୟ 90% ତରକାରୀ ସୋରିଷ ତେଲରେ ରନ୍ଧା ହୁଏ, ରିଫାଇନ୍ ତେଲରେ ବହୁତ କମ୍। ତା ଦେହରେ ଟିକେ ଜିରା, ତେଜପତ୍ର ପକାଇକିରି ଆଉ ବେଶୀ କିଛି, ମାନେ ଆଗରୁ ଯେମିତି ହିଁ କରୁଥିଲେ ବହୁତ ଟେଷ୍ଟି ହେଉଥିଲା ବୋଉର ତରକାରୀ। ଅଦା, ରସୁଣ, ପିଆଜ ସବୁ ଆମେ ତା ଦେହରେ ପକାଇଦେଲେ। ପକାଇ ଦେଇକରି ତାକୁ ଆମେ ଏବେ ଅଳ୍ପ ସମୟ ଟିକେ ଭାଜିବା। ଟିକେ ଭାଜିଲେ ତା ଦେହରୁ ଟିକେ ଚାଲିଯିବ ଯେଉଁ ଇଏ, ମାନେ ବାସ୍ନାଟା ଟିକେ ପଳେଇବ ମସଲାର ଯେଉଁ ତା ଦେହରେ। ଏବେ ତା ଦେହରେ ଟିକେ ଲୁଣ ପକାଇଦେଲେ ଆମେ। ଆଉ ସେଇଟା ତ କୋବି ଭଜାରେ ପକାଇଥିଲେ ହଳଦୀ, ଆ ଦେହରେ ତରକାରୀ ପାଇଁ ଟିକେ ଲୁଣ, ଲଙ୍କା, ହଳଦୀ ପକାଇଦେବା। ପକାଇ ଦେଇକି ମସଲାକୁ ସେମିତି ଆଉ ଟିକେ ଭାଜିବା। ଭାଜିଲେ ସେ ଧୀରେ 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 ଧୀରେ, ଆ ଦେହରେ ଆମେ ବେଶୀ ତେଲ ଦେଇନି, ବେଶୀ ତେଲ ଦେବା ବି ଦରକାର ନାହିଁ। ଯେଉଁ ବି ଆପଣ ତେଲ ଦେବେ ମସଲାରେ, ସେ ଭାଜି ସାରିଲା ପରେ ଟିକେ ଏବେ ଏ ଦେଖନ୍ତୁ ଟିକେ ଅଏଲ୍ ସେପାରେଟ୍ ହେଇଯାଇଛି। ତା ଦେହରେ ଯେଉଁ ଟମାଟୋ ଦେଇଥିଲେ ତାକୁ ଟମାଟୋ ଦେଇକରି ତାକୁ ଭାଜିବା, କାରଣ ମସଲା ଆମର ଭାଜି ହେଇଯାଇଛି, ତା ଦେହରେ ଆଉ ପାଣି ବିଲକୁଲ ବି ନାହିଁ। ପାଣି ନଥିଲେ ହିଁ ମସଲାର ଟେଷ୍ଟ ଆସିବ। କାଳେ ଟମାଟୋଟା ଛିଟିକିବ, ଛିଟିଲେ ମାନେ ଇଏ ଚାରିଆଡ଼କୁ ଆସିବ, ଛିଟକା ଦେହରେ ବି ପଡ଼ିବ। ତେଣୁ ତାକୁ ଟିକେ ମୁଁ 5-6 ମିନିଟ୍ ତାକୁ ମୁଁ କଭର୍ କରିଦେଲି। କଭର୍ କରିଦେଲେ ତା ଦେହରୁ ପାଣି ବି ଡ୍ରାଏ ହେଇଗଲା ଆଉ ତା ଦେହରେ ମସଲା ବି ତା'ର ଭାଜି ହେଇଗଲା। ଟମାଟୋ ଦେଖନ୍ତୁ, ମସଲାଟା ବି ପୁରା ଭାଜି ହେଇଗଲା। ତା ଦେହରେ ବହୁତ ବେଶୀ କିଛି ମସଲା ଆଗରୁ ବେଶୀ ପଡ଼ୁନଥିଲା ଆଦୌ। ଟିକେ ଖାଲି ଧନିଆ ପାଉଡ଼ର ପଡ଼ିଲେ ପଡ଼ିଲା, ନ ପଡ଼ିଲେ ନାହିଁ। ଆଉ ଟିକେ ଖାଲି ଯଦି ବୋଉ ପାଖରେ କେତେବେଳେ ଗୁଜୁରାତି ଥାଏ, ବୋଉ ପକାଇଦିଏ। ମୁଁ ବି ସେଇଆ ଦେଖିଥିଲି, ଗୁଜୁରାତି ଟିକେ ପକାଇଦେଲି। ମୁଁ ଟିକେ ଖାଲି ମୋ ତରଫରୁ ଧନିଆ ପାଉଡ଼ର ପକାଇ ଦେଇଛି, ଆଉ କିଛି ନାହିଁ। ଗାଁରେ ଆଉ କିଛି ପଡ଼େନି ମସଲା, ଏଇଆ ହିଁ ପଡ଼ିବ। ଯଦି ସାଦା ହେବ ତାହେଲେ ଜିରା, ଅଦା, ପୋସ୍ତ ବାଟିଦେବେ। ଆଉ ଧନିଆ ଯଦି ଅଛି ବାଟିଲେ ବାଟିଲେ, ନ ବାଟିଲେ ନାହିଁ। ଜିରା, ଅଦା, ପୋସ୍ତ, ଲଙ୍କା ବାଟିକିରି ସାଦା ତରକାରୀ କରନ୍ତି। ଆଉ ୟାକୁ ତ ଏଇ ପିଆଜ ରସୁଣ ସବୁ ଏକାଠି ବାଟିକି କରିଦେବେ ଆଉ ମସଲା। ତେଣୁ ମୁଁ ସେମିତି ତରକାରୀ କରିଛି ଫ୍ରେଣ୍ଡସ୍।
ଏବେ ପାଣି ଦେଇ ଦେଇକରି ତାକୁ ଟିକେ ତରକାରୀ ହେଇଗଲା ପରେ, ରଖିଥିଲା ପରେ ତେଲ ଗୁଡ଼ା ଉପରକୁ ଚାଲି ଆସିବ, ପୁରା ଲାଲ ଦେଖାଯିବ। ଥଣ୍ଡା ହେଇଗଲା ପରେ ଦେଖିବେ ପୁରା ହେଇ ଧୀରେ ଧୀରେ ମୁଁ ତାକୁ ଲାଲ ହେଇଗଲା। ତା ଦେହରେ ଏବେ ଟିକେ ଧନିଆ ପତ୍ର ଦେଇ ସଜେଇ ଦେଉଛି। ଆଉ ଫ୍ରେଣ୍ଡସ୍କୁ ପୁରା ୱାଚ୍ କରିବେ ମୋ ରେସିପିକୁ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you, bye, Jay Jagannath.